ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଦାନ୍ତିଲିଙ୍ଗି ପହଞ୍ଚି ଯାଇଛି। ଫାଷ୍ଟ ଦିନ ଯାଇଛୁ ଆମେ।
ତାଙ୍କ ମଧ୍ୟସ୍ଥତାରେ ଅନୁଗ୍ରହ ପାଇଛନ୍ତି, ପାଇବା ପାଇଁ ମାନସ ନେଇଛନ୍ତି, ଆପଣ ସହିତ ଉପସ୍ଥିତ ଅଛନ୍ତି। ଏଣୁ ଆମ ଓଡ଼ିଶାର 6 କୋଟି ଧର୍ମ ପ୍ରଦେଶରୁ ଆପଣମାନେ
ଆଉ ଦେଖିପାରିବେ, ଏରିଆକୁ ଦେଖି ନିଅନ୍ତୁ। ଆଉ ଚାଞ୍ଚଡ଼ା ଉପରକୁ ଆମେ ଯାଇଛୁ। କେତେ ପାହାଚ ଗୋଟେ ହେଲା, ଆଉ ସାଙ୍ଗକୁ ପଚାରିକି ମୁଁ କହୁଛି। ଆଉ ଉପରକୁ ପାଉଁଶ ଗୁଡ଼ାକ କରାହେଇଛି, ସେଟାକୁ କେତେ କେତେଟା ହେଇଛି ସେଇଟା ପଚାରିକି ଆପଣମାନଙ୍କୁ କହିବି। ମୋତେ ବି ବହୁତ ହାଲିଆ ଲାଗିଲା ସାଙ୍ଗମାନେ, ଏଇ ଚାଞ୍ଚଡ଼ାକୁ ଯିବା ପାଇଁ। ବେଶୀ ଖରା ହେଉଛି, ଦେଖିପାରୁଥିବେ। ଆଉ ଗରମ ବି ହେଇଗଲା। ମୁଁ ଗାଧେଇକି ଆସିଥିଲି, ବହୁତ ଗରମ ହେଉଛି। ଆଉ କାଲି ହିଁ ଯାତ୍ରା ତ ଆଜି ଆମେ 9 ତାରିଖରୁ ଆସିଥିଲୁ, ଆଉ କାଲି ବି ଆସିବୁ, ଦେଖା ହେବା ଏଠି। ବର୍ତ୍ତମାନ ସାଙ୍ଗମାନେ, ଏଇ ହୋଟେଲରେ ଆମେ ଖାଇଯିବୁ ବର୍ତ୍ତମାନ। ତ ଆମର ସିଦ୍ଧାର୍ଥ ସାହେବ ପଳେଇଲେ, ମୁଁ ବାଇକ୍ ଲକ୍ କରୁଛି, ଦେଖିପାରୁଥିବେ। ଆଉ ଏଠି ଖାଇକି ପଳେଇବା କହିଲେ, ଆଉ ମୋ ପାଖରେ ପଇସା ଏତେ ଆଭେଲେବୁଲ୍ ନାହିଁ। ତ ଏବେ ଏଇ ହୋଟେଲରେ ଆମେ ଖାଇକି ଯିବୁ। ଏଇ ହୋଟେଲରେ ବନେଇଛନ୍ତି ହୋଟେଲ ଗୁଡ଼ାକ।
ମା ମାରିଆ ସ୍ତୁତି ପ୍ରଶଂସା କରି କହିଲେ, କିଛି ନା କିଛି ଅଭାବ ମୋ ଜୀବନରେ ଅଛି, କିଛି ନା କିଛି।
ଯିବି।
ବଢିଆ, ସୁପର।
ସୁପର ନା?
ଘରେ ଖାଇଲା ଭଳିଆ ହେଇଛି।
ହଁ।
ଅତି ସୁନ୍ଦର।
ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଚର୍ଚ୍ଚକୁ ବି ଆମେ ଯାଇଥିଲୁ। ଆଉ ଏଠି କିଛି ଦୃଶ୍ୟ ଏମିତି ଅଛି, ଦେଖିପାରୁଥିବେ। ଆଉ ଲୋକମାନେ କେମିତି ଗୁମ୍ଫା ଗୁଡ଼ାକ ବନେଇକି ରହୁଛନ୍ତି। ଆଉ ଏପଟେ ବି ଦେଖନ୍ତୁ ସାଙ୍ଗମାନେ, ଆଉ ଏପଟେ ବି କରୁଛନ୍ତି। ଆଉ ଭିତରର ଦୃଶ୍ୟ ତ ସେଇଠୁ ବୁଲିଯିବା କହିଲି ଆମର ସାଙ୍ଗକୁ, ସାଙ୍ଗ ନାଇଁ କଲା। ଆଉ ଏମିତି ଛାଇ ଯାକ ଅଛି ଆମର ଗଛରେ, ଆଉ ଗଛ ମାନଙ୍କରେ ସେଇଠି ଲୋକମାନେ 6 ତାରିଖଠୁ ରହି ଆସୁଛନ୍ତି। ଆଉ ସାଙ୍ଗମାନେ, ଆଉ ଏତିକିରେ ରହିବା, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା କାଲି।